ଆକ୍ଟିଂ ଦମଦାର, ସଉକ ବି ଜବରଦସ୍ତ। ଦାମୀ କାର ଓ ଘଣ୍ଟାର ଭାରି ସଉକ। ଧନୀରେ ଅନେକ କଳାକାରଙ୍କୁ ଦିଅନ୍ତି ମାତ୍। 38 କୋଟି ବଙ୍ଗଳାରେ କାଟନ୍ତି ଆଲିସାନ ଲାଇଫ୍। ସାଉଥ ସୁପରଷ୍ଟାର ରାମ ଚରଣ ନିଜ ଆକ୍ଟିଂ ଯୋଗୁଁ ସେ ପୁରା ଫେମସ୍। ଫିଲ୍ମରେ ତାଙ୍କର ଗୋଟିଏ ଝଲକ ପାଇଁ ଚାହିଁ ରହିଥାନ୍ତି ଫ୍ୟାନ୍ସ। ଆକ୍ଟିଂ ବ୍ୟତୀତ ଧନୀରେ ମଧ୍ୟ ଅନେକ କଳାକାରଙ୍କୁ ଦେଇଥାନ୍ତି ମାତ୍। ରାମଚରଣଙ୍କ ପରିବାରକୁ ହାଇଦ୍ରାବାଦର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଲିଷ୍ଟରେ ସାମିଲ କରାଯାଇଥାଏ। ତାଙ୍କର ନିଟ୍ ମୂଲ୍ୟ ପ୍ରାୟ 1300 କୋଟି। ରାମଚରଣ ହାଇଦ୍ରାବାଦର ଜୁବଲି ହିଲ୍ସର ପ୍ରାଇମ୍ ଲୋକେସନର ଏକ ଆଲିଶାନ ବଙ୍ଗଳାରେ ରୁହନ୍ତି, ଯାହାର ଦାମ 38 କୋଟି। ଆକ୍ଟିଂ ବ୍ୟତୀତ କାରର ସଉକ ରଖନ୍ତି ଅଭିନେତା। ତାଙ୍କ ପାଖରେ ରହିଛି ଅନେକ ଲକ୍ଜରୀ କାର୍। ଏହି ଲିଷ୍ଟରେ ରହିଛି ରୋଲ୍ସ ରଏସ୍ ଫାଣ୍ଟମ୍ ପରି ଏକ ଲକ୍ଜରୀ କାର୍, ଯାହାର ଦାମ 7 କୋଟି। ଏହା ବ୍ୟତୀତ ଅଭିନେତାଙ୍କର 3 କୋଟିର ଆଷ୍ଟନ ମାର୍ଟିନ V8 car ମଧ୍ୟ ରହିଛି। କୁହାଯାଉଛି କି ଏହା ତାଙ୍କୁ ମ୍ୟାରେଜ୍ ଆନିଭର୍ସରୀରେ ଶ୍ୱଶୁର ଘରୁ ମିଳିଥିଲା ଗିଫ୍ଟ। ଏଥିସହିତ ସେ ଏକ ରେଞ୍ଜ ରୋଭରର ମାଲିକ ମଧ୍ୟ ଅଟନ୍ତି। କାର୍ ସହିତ ଘଣ୍ଟାର ସଉକ ରଖନ୍ତି ରାମଚରଣ। ତାଙ୍କ ପାଖରେ ରହିଛି 30ଟି ନାମୀ ଦାମୀ ଘଣ୍ଟାର କଲେକ୍ସନ। ସେ ଥରେ ନାଟିଲସ୍ ବ୍ରାଣ୍ଡର ପାଟେକ୍ ଫିଲିପ୍ ୱାଚ୍ ପିନ୍ଧିଥିବାର ନଜର ଆସିଥିଲେ, ଯାହାର ମୂଲ୍ୟ 80 ଲକ୍ଷ। ରାମଚରଣ ଜଣେ ଭଲ ଆକ୍ଟର ହିଁ ନୁହନ୍ତି, ଜଣେ ସଫଳ ବିଜନେସମ୍ୟାନ୍ ମଧ୍ୟ। ଟୁରଜେଟ୍ ଏୟାରଲାଇନ୍ସ କମ୍ପାନୀର ଚେୟାରମ୍ୟାନ୍ ଅଟନ୍ତି ରାମଚରଣ। ଏହି କମ୍ପାନୀରେ ବିନିଯୋଗ କରିଛନ୍ତି 127 କୋଟି ଟଙ୍କା। ଫିଲ୍ମ ପ୍ରମୋସନ ପାଇଁ ରାମଚରଣ ନିଜର ପର୍ସନାଲ ଜେଟ୍ ବ୍ୟବହାର କରିଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏହି ଅଭିନେତାଙ୍କର ରହିଛି ଯୋଗଦାନ। ତାଙ୍କ ପତ୍ନୀ ଉପାସନା କୋନିଡେଲା ଆପୋଲୋ ଲାଇଫ୍ର ଚେୟାରମ୍ୟାନ୍ ଅଟନ୍ତି। ଏଥିରେ ରାମଚରଣ ମଧ୍ୟ ଅଂଶୀଦାର ଅଛନ୍ତି। ଏତଦ୍ ବ୍ୟତୀତ ରାମଚରଣ ଏକ ପ୍ରଡକ୍ସନ କମ୍ପାନୀର ମାଲିକ ଅଟନ୍ତି। ହାଇଦ୍ରାବାଦରେ ରହିଥିବା ଏହି ପ୍ରଡକ୍ସନ ହାଉସ୍ର ବ୍ୟାନରରେ ନିର୍ମିତ ହୋଇଛି କଏଦୀ ନମ୍ବର 150, ସାଇରା ନରସିଂହ ରେଡ୍ଡି ଏବଂ ଆଚାର୍ଯ୍ୟ ଭଳି ଫିଲ୍ମ। ତେବେ ରାମଚରଣ ଗୋଟିଏ ଫିଲ୍ମ ପାଇଁ ଚାର୍ଜ କରନ୍ତି ପ୍ରାୟ 12 କୋଟି ଟଙ୍କା। Bureau report, Prameya News7.com।